କେତେ ଆଶା ନେଇ ମୋ ଭାଇଟା ପାଖକୁ ମୁଁ ଆଇଥିଲି, ହେଲେ ମୋ ରଘୁଇ ମନା କରିଦେଲା। ପଇସା ନାହିଁ ତା ପାଖରେ, ମୋତେ ମନା କରିଦେଲା। ହେ ଭଗବାନ, ମୁଁ ଏବେ କ'ଣ କରିବି? କାହା ପାଖକୁ ଯିବି? କିଏ ମୋତେ ଏତେ ଗୁଡ଼ାଏ ଟଙ୍କା ଦବ?
ମୁଁ ଦେବି।
ତମେ?
ଆରେ, ସେଦିନର କଥାକୁ ମନେ ପକେଇ ତମେ ଜମା ଆଜୁ ଚମକି ଉଠନି। ଆରେ, ତମର ଏ ଦୁର୍ଦିନରେ ମୁଁ ତମକୁ ସାହାଯ୍ୟ କରିବି, ହେଲେ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ତମକୁ ମଥାରୁ ସିନ୍ଦୁର ପୋଛିବାକୁ ହବ, ହାତରୁ ଶଙ୍ଖା ଓହ୍ଲେଇ ହୋଟେଲରେ ନାଚିବାକୁ ହବ।
ନା ନା ନା, ପାରିବିନି, ମୁଁ କେବେ ବି ପାରିବିନି।
ତା ନହେଲେ ତମ ସ୍ୱାମୀ ମରିବ। ଶୀଘ୍ର ନିଷ୍ପତ୍ତି ନିଅ। ମୁଁ ଏବେ ତମକୁ 5 ଲକ୍ଷ ଟଙ୍କା ଆଡଭାନ୍ସ ଦେବି। ଆରେ, ମୋ ଗାଡ଼ିରେ ବି ତମକୁ ମୁଁ ହସ୍ପିଟାଲ ନେଇଯିବି। ଡାକ୍ତରକୁ ଟଙ୍କା ଦେଇ ତମେ ହୋଟେଲକୁ ଆସିବ। କୁହ, ମୋ କଥା ରଖିବ କି ନା? ତା ନହେଲେ ତମ ସ୍ୱାମୀ ମରିବ। କୁହ, ମୋ କଥା ରଖିବ କି ନା? ଆରେ, ପାରିବ କି ନା? ଆରେ କୁହ, ପାରିବ କି ନା?
ପାରିବି, ପାରିବି, ମୁଁ ନିଶ୍ଚୟ ପାରିବି, ନିଶ୍ଚୟ ପାରିବି ମୁଁ। ମୋ ସ୍ୱାମୀଙ୍କ ଜୀବନ ବଞ୍ଚିବା ପାଇଁ ମୁଁ ସବୁ କିଛି କରିପାରିବି। ଓହ୍ଲେଇ ଦେବି ହାତରୁ ଏ ଶଙ୍ଖା, ପୋଛିଦେବି ମୋ ମଥାରେ ଏ ସିନ୍ଦୁରକୁ। ନାଚିବି ତ ନାଚିବି ବାବୁ, ଖୁବ୍ ନାଚିବି, ମନ ଭରି ମୁଁ ନାଚିବି। ଆଉ ନାଚି ନାଚି କ'ଣ କହିବି ଜାଣିଛ ବାବୁ? ଆରେ ଦୁନିଆ ବାଲା ଦେଖ, ଦେଖ ନା ଦୁନିଆ ବାଲା, ସମସ୍ତେ ଆଖି ଖୋଲି ଦେଖ, ମୁଁ ଆଜି କେମିତି ମୋ ସ୍ୱାମୀକୁ ବଞ୍ଚେଇ ରଖିବା ପାଇଁ ମୋ ହାତର ଶଙ୍ଖା, ମଥାର ସିନ୍ଦୁରକୁ ପରଲୋକଙ୍କ ପାଖରେ ବନ୍ଧା ପକଉଛି।